ଗୋଡ଼େଇ ମାରିଲା ଟ୍ରମ୍ପଙ୍କ ବ୍ରହ୍ମାସ୍ତ୍ର। ପାତାଳରେ ପଶି ଖାମନେଇଙ୍କ ଜୀବନ ନେଲା। ନିଦରେ ଶୋଇଥିବା ବେଳେ ମୁଣ୍ଡ ଗଡ଼ାଇ ଦେଲା। କେବଳ ଖାମନେଇ ନୁହେଁ, ପୁରା ପରିବାରକୁ କଲା ସଫା। ହସୁଛନ୍ତି ଟ୍ରମ୍ପ, ସବୁଆଡ଼େ ହାହାକାର, ଥରୁଛି ବିଶ୍ୱ। ଖାମନେଇଙ୍କ ନିହତ ପରେ ଏବେ ସବୁଠି ହଇଚଇ। ବଡ଼ ଆକ୍ରମଣରେ ଆଖି ବୁଜିଛନ୍ତି ଖାମନେଇ। ଏଥିସହିତ ତାଙ୍କ ଝିଅ, ଜୋଇଁ, ନାତୁଣୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଦୁଇ ଦେଶର ମିଳିତ ଆକ୍ରମଣ ପରେ ଖାମନେଇଙ୍କ ମୃତ୍ୟୁ ଘଟିଥିବା ଦୁଇ ଦେଶ ଦାବି କରିଥିଲେ। ସେପଟେ ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ ବଡ଼ ରାଜନୈତିକ ପରିବର୍ତ୍ତନ ଘଟିଛି। ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ନିହତ ହେବା ପରେ ଦେଶର ନୂଆ ସୁପ୍ରିମ ଲିଡର ଭାବରେ ତାଙ୍କ ପୁଅ ମୁସ୍ତାଫା ଖାମନେଇଙ୍କ ନାମ ଘୋଷଣା କରାଯାଇଛି। ତାଙ୍କ କାନ୍ଧରେ ଶାସନ ଭାର ଲଦା ଯାଇଥିବା ବେଳେ ମୁସ୍ତାଫା କହିଛନ୍ତି, ପ୍ରିୟଜନଙ୍କ ମୃତ୍ୟୁର ନିଶ୍ଚିତ ପ୍ରତିଶୋଧ ନିଆଯିବ। ସେପଟେ ସରକାରୀ ସୂତ୍ରରୁ ସୂଚନା ମିଳିଛି ଯେ ଦେଶର ସ୍ଥିରତା, ଧାର୍ମିକ ରାଜନୈତିକ ପରମ୍ପରାକୁ ଜାରି ରଖିବା ପାଇଁ ଏହି ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ସେପଟେ ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ ନେତୃତ୍ୱ ସଙ୍କଟ ନେଇ ଚର୍ଚ୍ଚା ଚାଲିଥିଲା। ଏପରି ପରିସ୍ଥିତିରେ ମୁସ୍ତାଫାଙ୍କୁ ସର୍ବୋଚ୍ଚ ପଦବୀରେ ବସାଇବା ଦ୍ୱାରା ଦେଶର ନୀତି ଓ ପ୍ରଶାସନରେ ଅବିଚ୍ଛିନ୍ନତା ରହିବ ବୋଲି ସରକାର ଦାବି କରିଛି। ସେପଟେ ନୂଆ ସୁପ୍ରିମ ଲିଡର ଭାବରେ ମୁସ୍ତାଫା ଖାମନେଇ ଦେଶର ସେନା, ନ୍ୟାୟପାଳିକା ଓ ରାଜନୈତିକ ବ୍ୟବସ୍ଥାର ସର୍ବୋଚ୍ଚ ଅଧିକାର ଧାରଣ କରିବେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏହି ଘୋଷଣାକୁ ଆନ୍ତର୍ଜାତୀୟ ମଞ୍ଚ ଗୁରୁତ୍ୱ ସହିତ ନଜର ରଖିଛି। ସେପଟେ ଆକ୍ରମଣରେ ଖାମନେଇଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।